ରାୟଗଡ଼ା ଜିଲ୍ଲାର ଏସ୍ଇବିସି ଉପଦେଷ୍ଟା ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ରାୟଗଡ଼ା ଜିଲ୍ଲାର ଦୁଇଟି ସ୍କୁଲ ପରିଦର୍ଶନ କରିଛନ୍ତି। ଆଜି ରାୟଗଡ଼ା ଜିଲ୍ଲାର ଜିସିଡି ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲ ପରିଦର୍ଶନ କରି ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ସହିତ ପଛୁଆ ବର୍ଗ ମେଧାବୀ ପ୍ରୋତ୍ସାହନ ରାଶି ଉପରେ ଆଲୋଚନା କରିଥିଲେ। ସବୁ ଏସ୍ଇବିସି ବର୍ଗର ବାଳକ ବାଳିକାମାନେ କିପରି ଏ ସ୍କିମ୍ ବିଷୟରେ ଜାଣିପାରିବେ ଏବଂ ତାର ଫାଇଦା ଉଠାଇ ପାରିବେ, ତାହା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଇଓ ପୂର୍ଣ୍ଣଚନ୍ଦ୍ର ବରିହା, ଡିଡବ୍ଲ୍ୟୁଓ ଭରତ ଭୂଷଣ ବିଶ୍ୱାଳ, ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ନମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନମ୍ବର ଆପଣ ସାର୍ କୋଅର୍ଡିନେଟର କିଏ ଅଛନ୍ତି ସାର୍ କହିଦେବେ, ସେ କୋଅର୍ଡିନେଟର ସାର୍ ନମ୍ବର ଦେବେ। ଆଉ ଇଏ ମୁଁ ଦେଖିବା ପାଇଁ ଚାହିଁବି ଯେ ମାନେ କମିଂ 2 ଟୁ 3 ଡେଜ୍ ଭିତରେ ଯେ all are applied for this scholarship.
କାର୍ଯ୍ୟକ୍ରମ କ'ଣ ସାର୍ ଏସ୍ଇବିସି ଉପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଁ ରାୟଗଡ଼ାକୁ ଆସିଥିଲୁ। ରାୟଗଡ଼ାରେ ଆପଣଙ୍କର ଯେଉଁ ଅଛି ସ୍କଲାରସିପ୍ସ, OBC scholarship, OBC scholarship ଉପରେ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆମେ ଯାଇଥିଲୁ। ଆଜି ଯାଇଥିଲି ଗୋବିନ୍ଦ ଦେବ ହାଇସ୍କୁଲକୁ ଏବଂ ଓମେନ୍ସ କଲେଜକୁ ଏବଂ ସେଠି ଯେଉଁମାନେ OBC ଏବଂ SEBCରେ ଅନ୍ତର୍ଭୁକ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନେ କିପରି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍କଲାରସିପ୍ ଅଛି, ମେଧାବୀ ବୃତ୍ତି ପ୍ରୋତ୍ସାହନ ରାଶି ଯେଉଁଟା ଅଛି, ସେମାନେ କିପରି ପାଇପାରିବେ, ତାରି ଉପରେ ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲି ପିଲାମାନଙ୍କ ସହିତ। ଯେଉଁ ଯେଉଁ ପିଲାମାନେ ଜାଣିନଥିଲେ, ସେମାନଙ୍କର ହେଡ଼ମାଷ୍ଟର ଏବଂ ପ୍ରିନ୍ସିପାଲଙ୍କୁ ମଧ୍ୟ ସେଠି ମୁଁ ନିର୍ଦ୍ଦେଶ ଦେଇଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପ୍ରୟାସ ଅଛି, କୌଣସି ପିଲା ଯେପରି ଭାବେ ଲେଫ୍ଟ ଆଉଟ୍ ନ ହେବେ ବା ବଞ୍ଚିତ ହେବେ ନାହିଁ।
ସାର୍, କେତେ ଟଙ୍କା ପାଇବେ ସାର୍?
ଆପଣଙ୍କର ପ୍ରି ମେଟ୍ରିକ୍ରେ ପାଉଛନ୍ତି 4000, ପୋଷ୍ଟ ମେଟ୍ରିକ୍ରେ ପାଉଛନ୍ତି 5000 ପର୍ ଇୟର୍। ତେଣୁ ସେ ପିଲାମାନେ କିପରି ପାଇପାରିବେ ଏବଂ ଆଗାମୀ ଭବିଷ୍ୟତରେ ସେମାନେ କିପରି ଭାବରେ ସେମାନଙ୍କର ପାଠ୍ୟକ୍ରମ, ପାଠ୍ୟ କାର୍ଯ୍ୟକ୍ରମକୁ ଜାରି ରଖିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଆପଣ ଲ୍ୟାପଟପ୍ ଯୋଜନା ଅଛି, ଆପଣଙ୍କର ସ୍କୁଲ ମାନଙ୍କରେ ସାଇକେଲ ବି ଝିଅମାନଙ୍କୁ ଦିଆଯାଉଛି ଏବଂ ଅନ୍ୟାନ୍ୟ ମେଧାବୀ ସ୍କଲାରସିପ୍ ଯେଉଁ ଦିଆଯାଉଛି, ସେପଟେ ସେଗୁଡ଼ିକ କିପରି ପାଇପାରିବେ, ଠିକ୍ ରୂପେ ପାଉଛନ୍ତି କି ନାହିଁ, ତାରି ଉପରେ ଆଜି ଅନୁଧ୍ୟାନ କରିଥିଲି।